ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଠିପିଖୋଲା ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଶତାଧିକ ମହିଳା। ଅମାୟିକ ବ୍ୟକ୍ତି ପ୍ରଭାକର ଦାସଙ୍କର 81 ବର୍ଷ ବୟସରେ ପରଲୋକ। ଢେଙ୍କାନାଳ ଓ ଅନୁଗୁଳରେ ଅନୁଷ୍ଠିତ ହେବ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା କଲେ ସ୍ତ୍ରୀ। ବିଧବା ଆଦିବାସୀ ମହିଳା ହିସି ମାଝୀଙ୍କୁ କେବେ ମିଳିବ ସରକାରୀ ଘର ଓ ରାସନ କାର୍ଡ? ଆମ୍ ଆଦମୀ ପାର୍ଟିର ପ୍ରତି ପଞ୍ଚାୟତର କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହେଲା ବିଧାନସଭା ସ୍ତରୀୟ ବୈଠକ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବଳଭଦ୍ରପୁର ପାଟଣାରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ଢେଙ୍କାନାଳର କାମାକ୍ଷାନଗର ବ୍ଲକ ବଳଭଦ୍ରପୁର ପାଟଣାଠାରେ ପ୍ରସ୍ତାବିତ ମଧୁଶାଳା ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହାକୁ ନେଇ ଶୁକ୍ରବାର ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଳଭଦ୍ରପୁର ପାଟଣାରେ ଏହି ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲାଯିବା ନିମନ୍ତେ ଚିଠି ନମ୍ବର 2356 13 ଅକ୍ଟୋବର 2022ରେ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହି ମଦ ଦୋକାନଟି ସ୍ଥାନୀୟ ଅଞ୍ଚଳରେ ରହିଥିବା ଜଣେ ରେଷ୍ଟୁରାଣ୍ଟ ମାଲିକର ବୋଲି ଜଣାପଡ଼ିଛି। ମଧୁଶାଳା ରେଷ୍ଟୁରାଣ୍ଟ ଚାରିପାଖରେ ଘରଦ୍ୱାର କରି ଶତାଧିକ ଲୋକେ ରହିଛନ୍ତି। ସେଠାରେ ଏକ ତାରିଣୀ ମନ୍ଦିର ଥିବାବେଳେ ପଛ ପାର୍ଶ୍ୱରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଏଥିସହ 150 ମିଟର ଦୂରରେ ବଳଭଦ୍ରପୁର ପାଟଣା ଗାଁ ଅବସ୍ଥିତ। ଗତ କିଛି ବର୍ଷ ହେଲା ଜିରିଡ଼ାମାଳି ଏବଂ ବଳଭଦ୍ରପୁର ପାଟଣା ଅଞ୍ଚଳରେ ବ୍ରାଉନସୁଗର, ଅଫିମ, ଚରସ ଆଦି ନିଶା ଅବାଧରେ ବିକ୍ରି ହେଉଛି। ଏହାକୁ ସେବନ କରି ଶିକ୍ଷିତ ଯୁବକଙ୍କଠାରୁ ଆରମ୍ଭ କରି ଦିନମଜୁରିଆ ପର୍ଯ୍ୟନ୍ତ ସର୍ବସ୍ୱାନ୍ତ ହେଉଛନ୍ତି। ପୁଣି ଏକ ଠିପିଖୋଲା ବିଦେଶୀ ମଦ ଦୋକାନ ଖୋଲିଲେ ପରିସ୍ଥିତି ବିଗିଡ଼ିଯିବ ବୋଲି ଆଶଙ୍କା ଦେଖାଦେଉଛି। କାମାକ୍ଷାନଗରର 3 କିଲୋମିଟର ପରିଧି ମଧ୍ୟରେ ଜିରିଡ଼ାମାଳି ଭାଲୁମୁଣ୍ଡାଠାରେ ଗୋଟିଏ ଦେଶୀ ମହୁଲି ମଦଭାଟି ଏବଂ ଖୋଲା ମଦ ବିକ୍ରି ଦୋକାନ ରହିଛି। ବଳଭଦ୍ରପୁର ପାଟଣାଠାରୁ ଭାଲୁମୁଣ୍ଡା ମାତ୍ର 2 କିଲୋମିଟର। ଅଳ୍ପ କେଇ ମାତ୍ର ପରିଧି ମଧ୍ୟରେ ଏକାଧିକ ମଦ ଦୋକାନ ଖୋଲାଯିବାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପ୍ରସ୍ତାବିତ ଠିପିଖୋଲା ବିଦେଶୀ ମଦ ଦୋକାନକୁ ବନ୍ଦ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଶୁକ୍ରବାର ଦିନ ଏକ ମହିଳା ପ୍ରତିନିଧିମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତ ସମ୍ମିଳିତ ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ନିଷ୍ପତ୍ତି ବିରୋଧରେ ଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମ ଘର ହେଉଛି ବାଲିଗଡ଼, କାମାକ୍ଷାନଗର ବ୍ଲକ। ଆମ ଯେଉଁ ଢେଙ୍କାନାଳ ଜିଲ୍ଲାରେ ନୂଆ ନୂଆ ମଦ କାଉଣ୍ଟର ଖୋଲିବାକୁ ସରକାରଙ୍କର ପୁରା ଯୋଜନା ଚାଲିଛି। ତେଣୁକରି ଯେଉଁ ନୂଆ ମଦ ଦୋକାନ ଖୋଲୁଛନ୍ତି, ଆମେ ବନ୍ଦ କରିବାକୁ ବର୍ତ୍ତମାନ ଚାହୁଁଛୁ। ପୁରୁଣା ମଦ ଦୋକାନ ବି ବନ୍ଦ ହେଲେ ବି ଆହୁରି ଭଲ, କାରଣ ପ୍ରତ୍ୟେକ ଗଳି କନ୍ଦିରେ ଘରେ ଘରେ ନେଇକରି ମଦ, ପାଉଚ ମଦଠୁ ଆରମ୍ଭ କରି ସବୁ ନେଇକରି ପହଞ୍ଚଉଛନ୍ତି ତାଙ୍କ କର୍ମୀମାନେ। ତେଣୁ ଲୋକମାନେ ଖାଇକିରି ବହୁତ କିଡ଼ନୀ ଖରାପ, ହାର୍ଟ, ମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ପୁରୁଷମାନେ। ତେଣୁ ବହୁତ ମୃତ୍ୟୁ ସଂଖ୍ୟା ବି ହେଉଛି। ଆକ୍ସିଡେଣ୍ଟ ତ ଯାହା ହେଉଛି ଆପଣମାନେ ସବୁ ଜାଣିଥିବେ, ଆମେ ଆଉ କ'ଣ ଅଧିକା କହିବୁ? ସେଇଥି ଯୋଗୁଁ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ। ଯଦି ଆଗାମୀ ଦିନରେ ମଦ କାଉଣ୍ଟର ଗୁଡ଼ା ବନ୍ଦ ନ ହେବ, ଆମେ ଆନ୍ଦୋଳନ କରିବୁ। ଦାବିପତ୍ର ଦେବୁ ବୋଲି ଯେ ଏଇ ମଦ କାଉଣ୍ଟର ଗୁଡ଼ା ବନ୍ଦ ହଉ କେମିତି, ତେଣୁ ଆଜି ଦେଇକି ଯାଉଛୁ।
ରାଇରଙ୍ଗପୁର ସହରର ଜଣେ ଅମାୟିକ ବ୍ୟକ୍ତିଙ୍କ ପରଲୋକ। ରାଇରଙ୍ଗପୁର ସହର ଅଧୀନସ୍ଥ ଇଚିଣ୍ଡାରେ ବାସ କରୁଥିବା ଅମାୟିକ ବ୍ୟକ୍ତି ପ୍ରଭାକର ଦାସଙ୍କର 81 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଜଣେ ଭଦ୍ର ଓ ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। କୌଣସି କାରଣବଶତଃ ଦେହ ଅସୁସ୍ଥ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମରଶରୀର ଦେଖିବା ପାଇଁ ରାଇରଙ୍ଗପୁରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚି ତାଙ୍କ ମରଶରୀରକୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଜଣେ କର୍ତ୍ତବ୍ୟପରାୟଣ ଓ ଦାୟିତ୍ୱବୋଧ ପାଇଁ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ସେ ଯେଉଁ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ରାଇରଙ୍ଗପୁର ଲୋକେ ତାହା ମନେ ପକାଉଛନ୍ତି। ସେ ଜଣେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର କର୍ମକର୍ତ୍ତା ରୂପେ କାମ କରି ରୋଗୀଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ସଙ୍ଗେ ମିଳିମିଶି କାମ ତୁଲାଉଥିଲେ। ତାଙ୍କ ଭଳି ସାହାଯ୍ୟକାରୀ ଲୋକ ଇଚିଣ୍ଡାରେ ଆଉ ଦେଖିବାକୁ ମିଳିବ ନାହିଁ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଓ ଅନୁଗୁଳରେ ଅନୁଷ୍ଠିତ ହେବ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ସର୍ବଭାରତୀୟ ଫୁଟବଲ ସଂଘ ସହଯୋଗରେ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଛି। ନଭେମ୍ବର 3ରୁ ନଭେମ୍ବର 8 ପର୍ଯ୍ୟନ୍ତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଫୁଟବଲ ପ୍ରତିଯୋଗିତାରେ 8ଟି ରାଜ୍ୟରୁ 8ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିବେ। ନଭେମ୍ବର 3ରେ ଢେଙ୍କାନାଳ ଷ୍ଟାଡିୟମରେ ଉଦ୍ଘାଟନ ଉତ୍ସବ ସହ ଦୁଇଟି ମ୍ୟାଚ୍ ଖେଳାଯିବ।
ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ତାରକା ଖେଳାଳି, କଳାକାର ଓ ଗଣମାନ୍ୟ ବ୍ୟକ୍ତିତ୍ୱମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ବେଳେ ସର୍ବକଠିନ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ସମ୍ମାନାର୍ଥେ ଆମେ ଓଡ଼ିଆର ଏହି ପ୍ରୟାସ। ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସହଯୋଗରେ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ଆୟୋଜନ କରାଯାଇଛି। ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାକୁ ସମଗ୍ର ଭାରତବର୍ଷରେ ଆହୁରି ଅଗ୍ରଣୀ କରିବା ପାଇଁ ସଂଗଠନର ପ୍ରଚେଷ୍ଟା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନନୀୟ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆହ୍ୱାନ କରିଛନ୍ତି। ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଆସନ୍ତା ନଭେମ୍ବର 3ରୁ ନଭେମ୍ବର 8 ପର୍ଯ୍ୟନ୍ତ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମେ ଓଡ଼ିଆ ସଂଗଠନର ସମ୍ପାଦକ ସଂଗ୍ରାମ ପାତ୍ର କହିଛନ୍ତି ଯେ, ସର୍ବଭାରତୀୟ ଫୁଟବଲ ସଂଘ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ଢେଙ୍କାନାଳର ମିନି ଷ୍ଟାଡିୟମ, ଅନୁଗୁଳର କଦମ ପଡ଼ିଆ, ତାଳଚେରର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଠାରେ ଫୁଟବଲ ମ୍ୟାଚ୍ ଆୟୋଜନ କରାଯିବ। ଢେଙ୍କାନାଳ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ସହ ଦୁଇଟି ମ୍ୟାଚ୍ ଖେଳାଯିବ। ଏହି ପ୍ରତିଯୋଗିତାରେ ଘରୋଇ ଫୁଟବଲ ଟିମ୍ ସହ ଆଠଟି ରାଜ୍ୟରୁ ଆଠଟି ଦଳ ଅଂଶଗ୍ରହଣ କରିବେ। ନଭେମ୍ବର 3ରେ ଢେଙ୍କାନାଳର ମିନି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଉଦ୍ଘାଟନୀ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିରେ ଦେଶର ନାମୀଦାମୀ ଓ ତାରକା ଖେଳାଳି, କଳାକାର ଓ ଗଣମାନ୍ୟ ବ୍ୟକ୍ତିତ୍ୱମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମର ଢେଙ୍କାନାଳ ଏବଂ ଅନୁଗୁଳରେ 3ରୁ 7 ତାରିଖ, ସରି, 8 ତାରିଖ ପର୍ଯ୍ୟନ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ଟୁର୍ଣ୍ଣାମେଣ୍ଟର ନାଁ ଆମେ ଦେଇଛୁ ବାଜିରାଉତ ଫୁଟବଲ କ୍ଲବ। 3 ତାରିଖରେ ଢେଙ୍କାନାଳରେ ଦୁଇଟା ମ୍ୟାଚ୍ ହେବ, ତା ସହିତ ଉଦ୍ଘାଟନୀ ଉତ୍ସବ ହେବ ଏବଂ ଶେଷ ମ୍ୟାଚ୍ଟା ଆମର ଏମ୍ସିଏଲ୍ରେ ହେବ, ତାଳଚେରରେ। ଉଦ୍ଘାଟନୀ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ରହିବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ଅନ୍ୟ ଲୋକମାନଙ୍କୁ ବି, MP, MLA, sports minister, ଏମାନେ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। ଏଥିରେ ଆଠଟି ଟିମ୍ ଭାଗ ନେଉଛନ୍ତି, ଆଠଟି ରାଜ୍ୟରୁ ଆସୁଛନ୍ତି। ତା ସହିତ ଆଉ ଗୋଟେ ଟିମ୍ ଆସୁଛନ୍ତି ଆସାମରୁ, ଯିଏକି କେବଳ ଗୋଟିଏ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ। ମ୍ୟାଚ୍ ହେଉଛି 3ରୁ 8 ତାରିଖ।
ସେହିପରି ନଭେମ୍ବର 4ରେ ଅନୁଗୁଳର କଦମ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ନଭେମ୍ବର 6ରେ କଦମ ପଡ଼ିଆରେ କ୍ୱାର୍ଟର ଫାଇନାଲରେ ବିଜୟୀ ଚାରୋଟି ଟିମ୍ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନଭେମ୍ବର 7ରେ ତାଳଚେରରେ ଏମ୍ସିଏଲ୍ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଅତିରିକ୍ତ ଟିମ୍ ଆସାମରେ ବୋଡୋଲ୍ୟାଣ୍ଡ ସହ ସେମିଫାଇନାଲ ମ୍ୟାଚ୍ରେ ପରାଜିତ ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ। ଶେଷରେ ନଭେମ୍ବର 8ରେ ତାଳଚେରର ଏମ୍ସିଏଲ୍ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଉଦ୍ଯାପନୀ ସମାରୋହ ସହ ଫାଇନାଲ ମ୍ୟାଚ୍ ଖେଳାଯିବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମଧ୍ୟ ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ଓଡ଼ିଆ ତରଫରୁ ଯେଉଁ ବାଜିରାଉତ କପ୍ ହେଉଛି, ଏଇଟା ଢେଙ୍କାନାଳ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ। ଆଉ ଛୋଟ ଛୋଟ ପିଲାମାନେ, ଯୁବପିଢ଼ିମାନେ ପୁରୁଣା ପ୍ଲେୟାରଙ୍କର ଖେଳ ଦେଖିବେ, କିଛି ଶିଖିବେ। ଏଇଟା ଆମ ପାଇଁ ଗୋଟେ ଭଲ ସୁଯୋଗ ଥିଲା, ତେଣୁ ଏଇଟାକୁ ଇଏ କରାଗଲା। ଆଉ ଉଦ୍ଘାଟନ ମ୍ୟାଚ୍ରେ ଆମର ଯେଉଁ 3 ତାରିଖ ଦିନରେ ଉଦ୍ଘାଟନ ମ୍ୟାଚ୍ ହେବ, ଆମର ମାନେ ଆମର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେସନକୁ ଆସିବେ। ଆଉ ଯେଉଁଟା ଫାଇନାଲ୍ ମ୍ୟାଚ୍ ହେବ ତାଳଚେରରେ, ସେଟାରେ ବି ସେ ବି ସମ୍ମତ ଦେଇଛନ୍ତି ଆସିବା ପାଇଁ। ଆଉ ବର୍ତ୍ତମାନ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର, ଆମର ଶିକ୍ଷାମନ୍ତ୍ରୀ, ଭାରତ ସରକାର ଚାହୁଁଛନ୍ତି ଯୁବପିଢ଼ି କେମିତି ଆଗକୁ ଭଲ ଭଲ ଖେଳା ଖେଳି କରନ୍ତୁ। ସେଇଟା ହେଉଛି ଏହାର ମେନ୍ ଉଦ୍ଦେଶ୍ୟ। ଆଉ ଆମର ଇଣ୍ଡିଆର ଆଠଟା ଜାଗାରୁ ଟିମ୍ ଆସୁଛନ୍ତି। ଆଉ
ଢେଙ୍କାନାଳ ଜିଲ୍ଲାରୁ ଅନେକ କ୍ରୀଡ଼ାବିତ୍ ବାହାରକୁ ଖେଳିବାକୁ ଯାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳରେ ଫୁଟବଲ ପ୍ରେମୀ ଓ କ୍ରୀଡ଼ାରେ ରୁଚି ରଖିଥିବା ଯୁବଶକ୍ତିଙ୍କୁ ପ୍ରେରଣା ଯୋଗାଇବ ବୋଲି ଶ୍ରୀ ପାତ୍ର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ପ୍ରଭାତ ନାୟକ, ସୁନାମଧନ୍ୟ ଫୁଟବଲ ଖେଳାଳି ମାନସ ସାମଲ, କାର୍ଯ୍ୟକ୍ରମର ଉପଦେଷ୍ଟା ବିଶ୍ୱଜିତ ପଟ୍ଟନାୟକ ଓ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ନଳିନୀ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଝୁମୁକା ପାହାଡ଼ି ଗ୍ରାମରେ ମହିଳାଙ୍କ ଝୁଲନ୍ତା ଶବ ପୋଲିସ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ସରଗଡ଼ ପଞ୍ଚାୟତର ଝୁମୁକା ପାହାଡ଼ି ଗ୍ରାମର ଜନୈକ ମହିଳା ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ, ଝୁମୁକା ପାହାଡ଼ି ଗ୍ରାମର ବିବାହିତ ମହିଳା ପୁଷ୍ପାଞ୍ଜଳି ମାଝୀ ଗୁରୁବାର ଦିନ ପୂର୍ବାହ୍ନ 4ଟା ପାଖାପାଖି ସମୟରେ ଘରେ କେହି ନଥିବା ସମୟରେ ଗୃହ ଭିତରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ଘର ଲୋକ ଜାଣି ଥାନାକୁ ଜଣାଇଥିଲେ।
ଶୁକ୍ରବାର ଦିନ ମାଜିଷ୍ଟ୍ରେଟ, ବିଜାତଳା ବ୍ଲକର ଅତିରିକ୍ତ ତହସିଲଦାର ଓ ଗୋରୁମହିଷାଣୀ ପୋଲିସ ଉପସ୍ଥିତିରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 21/22 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲା। ମୃତ ମହିଳାଙ୍କ ସ୍ୱାମୀ ଲାଲମୋହନ ମୁର୍ମୁ ରାଞ୍ଚିରେ ସିଆର୍ପିଏଫ୍ କାର୍ଯ୍ୟରତ ସୈନିକ। 2-2.5 ବର୍ଷ ହେଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ନିୟତି ଗ୍ରାମର ସାଲୁରାମ ମାଝୀଙ୍କ ଝିଅ ପୁଷ୍ପାଞ୍ଜଳି ସହ ଲାଲମୋହନଙ୍କ ପ୍ରେମ ବିବାହ ହୋଇଥିଲା। 2 ବର୍ଷ ହେଲା ଛୁଆ ପିଲା ହେଉନଥିବାରୁ ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟ ଘଟୁଥିଲା। ଲାଲମୋହନ ପୁଷ୍ପାଞ୍ଜଳିକୁ ଏହି ଘଟଣା ନେଇ ମାନସିକ ନିର୍ଯାତନା ଦେଉଥିଲେ, ଯାହାଫଳରେ ପୁଷ୍ପାଞ୍ଜଳି ତାଙ୍କର ମାନସିକ ଭାରସାମ୍ୟ ହରାଇ ଏଭଳି ଅଭାବନୀୟ ଘଟଣା ଘଟାଇବାକୁ ବାଧ୍ୟ ହୋଇଥିଲେ ବୋଲି ଝିଅ ଘର ଲୋକ ଗଣମାଧ୍ୟମକୁ କହିଥିଲେ। ପୋଲିସ ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କର ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଗଣମାଧ୍ୟମ ସମ୍ମୁଖରେ ନିବେଦନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜ୍ଞା, ଘଟଣା ହେଉଛି, ଦେଖନ୍ତୁ, ଏ ଝିଅ 2 ବର୍ଷରୁ ଟିକେ ଉର୍ଦ୍ଧ୍ୱ ହେବ, ସେ ବାହା ଦେଇଥିଲେ ଏଠି ଝୁନକାପଡ଼ରେ, ତାଙ୍କ ପ୍ରେମ ବିବାହ ହେଇଥିଲା। ତାପରେ ବିଗତ ଗୋଟେ ବର୍ଷ ଧରି ତାକୁ ଟର୍ଚର ସବୁବେଳେ ସେ ତାର ଜ୍ୱାଇଁ ମାନେ ସ୍ୱାମୀ ସବୁବେଳେ ଟର୍ଚର କରି ଆସିଲା, ନିର୍ଯାତନା ସେ ଛୁଆ ପିଲା ପାଇଁ। ତେଣୁକରି ଏଇ ଯେଉଁ କାଣ୍ଡ ଘଟିଗଲା, ମୋତେ ଏତେ ଦୁଃଖ ଲାଗୁଛି। ଏଇଟା କ'ଣ କରାଯିବ? ଏଇଟା ହିଁ ତଦନ୍ତ ଭୁକ୍ତ କରାଯାଉ ଏବଂ ସଠିକ୍ ନ୍ୟାୟ ମୋତେ ଦିଆଯାଉ। ମୁଁ ଝିଅର ବାପା।
ଝିଅ ନା?
ପୁଷ୍ପାଞ୍ଜଳି ମାଝୀ।
ଆପଣଙ୍କର ଯିଏ ଜ୍ୱାଇଁ ହେବେ?
ସେ ସିଏ ସିଆର୍ପିଏଫ୍ରେ ଅଛନ୍ତି ଜଏନିଂରେ।
କ'ଣ କରନ୍ତି?
ତାଙ୍କ ନାଁ କ'ଣ?
ତ ଲାଲ ମୁର୍ମୁ। ସେ ରିପୋର୍ଟ ଦେଲେ ଯେ ଆମକୁ ସନ୍ଧ୍ୟା ଠିକ୍ 5ଟା ପ୍ରାୟ ଖବର ଦେଲେ ଯେ ତୁମେ ପଳେଇ ଆସ। ତାଙ୍କ ଘର ଲୋକ, ତାର ଭାଇଟା ଥିଲା, ଆଉ ସେ ଖବର ଦେଲେ ଯେ ତୁମ ଝିଅଟା ଦଳା ଲଗେଇ ଭିତରେ ମରିଯାଇଛି। ତାପରେ ଆମେ ହାରାସମେଣ୍ଟ ହେଇଗଲୁ। ସେଦିନ ରାତିରେ ଆସିପାରିଲୁନି, ସକାଳେ ପହଞ୍ଚିଛି ଆମେ। ତାପରେ ଆସି ଦେଖୁଛୁ ସେ ଆଉ ନାହିଁ। ତାଙ୍କର ତ ଭାଷା ଠିକ୍ ନୁହଁ ସାର୍, ତାର ସବୁବେଳେ ଅଶ୍ଳୀଳ ଭାଷା କହନ୍ତି।
ଫୋନରେ ଧମକ ଦିଅନ୍ତି ନା?
ଫୋନରେ ସବୁବେଳେ ଧମକ ଦିଅନ୍ତି। ମୋତେ ବି କହିଛି ସିଏ, ଅଶ୍ଳୀଳ ଭାଷାରେ ମୋତେ ବି ଦେଇଛି। ମୁଁ ତ ତାର ଶ୍ୱଶୁର, ଶ୍ୱଶୁର ହେଇକି ବି ମୋତେ ଏଭଳିଆ ମୋତେ ଇଏ କରେ କହିଛି, ସେଟା କହିବା ବହୁତ ଅପଲଜ୍ଜା କଥା। ଦେଖନ୍ତୁ, ମୁଁ ସେ ପର୍ଯ୍ୟନ୍ତ କରିନଥିଲି, କାହିଁକି ନା ମୁଁ ଦେଖୁଥିଲି ଯେ ସେ ଛୁଆ ଯେତେବେଳେ ମୋତେ କମ୍ପ୍ଲେନ୍ କରିଥିଲା, ଏ ମା ଏଠି ରହିପାରିବିନି, ଏ ମା ରହିପାରିବିନି, ତ ମୁଁ କହିଲି ଛୁଆକୁ, ହଁ ମା, ଦେଖିବା, ଯଦି ଥାନା କେସ୍ କରିଦେବା ତାହେଲେ ସମ୍ପର୍କ ଠିକ୍ ଭଲ ରହିବ ନାହିଁ। ଆଉ ମୁଁ ତାଙ୍କୁ ବୁଝେଇ ବୁଝା କରି ମୁଁ ଏଇଟା ଯେମିତି ତୁମେ ଠିକ୍ରେ ରହିବ ସେଇଆ ହିଁ କରିବା। ତାପରେ ସେ ଜ୍ୱାଇଁକେ ବି କହିଥିଲି। ତାପରେ କେତେ ଦିନ ତଳେ ଭଲ ଥିଲା, ଭଲ ଥିଲା, ଭଲ ଥିଲା, କିନ୍ତୁ ମୋ ସାଙ୍ଗରେ ଆଉ କଥା ହେଲାନି ସେ ଜ୍ୱାଇଁ, ଆଉ ଆଦୌ ଟୋଟାଲି କଥା ହେଲା ନୁହଁ। ମୁଁ ଚାହୁଁଛି, ଦେଖୁନ୍, ଏଇଟା ନ୍ୟାୟଟା ଠିକ୍ ଭାବରେ ବାହାର କରାଯାଉ। କେଁ କେଁ ମାନେ ସମ୍ପୃକ୍ତ, କାହା କାହା ଦ୍ୱାରା କିସ କରାହେଇଛି, ଏଇ ଯେଉଁ ନିର୍ଯାତନା ଦେଇକରି ତାକୁ ମାରି ଦିଆହେଇଛି, ଏଇଟା ହିଁ ମୋତେ ବହୁତ ଖରାପ ଲାଗୁଛି। ମୋତେ ସୁନ୍ୟାୟ ମିଳୁ।
ବିଧବା ଆଦିବାସୀ ମହିଳା ହିସି ମାଝୀ ରାସନ କାର୍ଡ଼ ଥାଇ ମଧ୍ୟ ପାଉନାହାନ୍ତି ରାସନ, ଏ ପାଇଁ ଦାୟୀ କିଏ? ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ଉଁଳାଯୋଡ଼ି ପଞ୍ଚାୟତର ସିଜୁକଳା ଗ୍ରାମରେ ବିଧବା ଆଦିବାସୀ ମହିଳା ହିସି ମାଝୀ, ତାଙ୍କର ଦୁଃଖ କହିଲେ ନ ସରେ। ତାଙ୍କର ସ୍ୱାମୀ ସାଉନା ମାଝୀଙ୍କର ମୃତ୍ୟୁକୁ 5 ବର୍ଷ ପୂରିଲାଣି ଏବଂ ତାଙ୍କର ଗୋଟିଏ 5 ବର୍ଷର ଝିଅ ମଧ୍ୟ ରହିଛି। ସ୍ୱାମୀଙ୍କ ନାମରେ ରାସନ କାର୍ଡ଼ ଥାଇ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ ହୋଇଛନ୍ତି ହିସି ମାଝୀ। ବିଚରା ଗରିବ ହିସି ମାଝୀ ଭଙ୍ଗା ପଲିଥିନ୍ ଘରେ ଦିନ କାଟୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ହିସି ମାଝୀଙ୍କୁ ସାତ ସପନ। ଅଭାବୀ ଭିତରେ ଦିନ ବିତାଉଛନ୍ତି ହିସି ମାଝୀ। ପେଟ ଚାଖଣ୍ଡେ ଏବଂ ନିଜ ଝିଅର ମୁହଁରେ ଦାନା ଦେବା ପାଇଁ ପର ଘରେ ବାସନ ମାଜୁଛନ୍ତି। ପଞ୍ଚାୟତ ଅଧିକାରୀ, ବ୍ଲକ ପ୍ରଶାସନ ତାର ଦୁଃଖ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ହିସି ମାଝୀ ସରକାର ଓ 5ଟି ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରିଛନ୍ତି, ଘର ଓ ରାସନ କାର୍ଡ଼ ମିଳିଲେ ଗୁଜୁରାଣ ମେଣ୍ଟାଇ ପାରିବେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ହଟକେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆମ୍ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ର ବିଧାନସଭା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ମଣ୍ଡଳର ପ୍ରାୟ ପ୍ରତି ପଞ୍ଚାୟତର ଅନୂନ୍ୟ 120 ଜଣ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ବାଘମାରୀ ପଞ୍ଚାୟତର ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସୁଭାଶିଷ ସ୍ୱାଇଁ, ମୁଖ୍ୟ ବକ୍ତା ରଙ୍ଗାଚରଣ ପ୍ରଧାନ, ସମ୍ମାନିତ ଅତିଥି ସମରେନ୍ଦ୍ର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି କଳ୍ପତରୁ ପଣ୍ଡାଙ୍କ ଉଦ୍ବୋଧନ ପରେ ଦେଶାତ୍ମକବୋଧ ସଙ୍ଗୀତ ଗାନ କରାଯାଇ ସଭା ଆରମ୍ଭ କରାଯାଇଥିଲା। ବୋଲଗଡ଼ ବ୍ଲକ ସଭାପତି ଅକ୍ଷୟ ବଳିୟାର ସିଂ ବିଧାନସଭା କ୍ଷେତ୍ରର ସାଂଗଠନିକ ବିବରଣୀ ପାଠ କରିବା ପରେ ସୁନୀଲ ଷଡ଼ଙ୍ଗୀ ଦଳର ବର୍ତ୍ତମାନର ସ୍ଥିତିକୁ ନେଇ ଆଗାମୀ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଶେଖ ଫୈଜୁଲ, ପବିତ୍ର ମୋହନ ପରିଡ଼ା, କିଶୋର ସାହୁ, ଚିତ୍ତରଞ୍ଜନ ଆଚାର୍ଯ୍ୟ, କବିତା ମହାରଣା ପ୍ରମୁଖ ନିଜ ବକ୍ତବ୍ୟରେ ଅଞ୍ଚଳର ଆପ୍ ପ୍ରତି ବୃଦ୍ଧି ପାଉଥିବା ଲୋକପ୍ରିୟତା ସମ୍ପର୍କରେ ସୂଚାଇଥିଲେ। ମୁଖ୍ୟ ବକ୍ତା ଆପ୍ ମଡେଲର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ସୁଭାଶିଷ ସ୍ୱାଇଁ ବୋଲଗଡ଼ର କର୍ମୀମାନଙ୍କ ପ୍ରଚେଷ୍ଟା ହେତୁ ଦଳର ସଂଗଠନ ବୃଦ୍ଧିକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ସକ୍ରିୟ କର୍ମୀ ପଦ୍ମାଳୟା ମହାପାତ୍ର, ସୂର୍ଯ୍ୟକାନ୍ତ ଗୁଆଁଳ, ସୁଧୀର ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଆମ୍ ଆଦମୀ ପାର୍ଟିର ବିସ୍ତାରରେ ସନ୍ତୋଷ ପ୍ରକାଶ କରିବା ସହ ପ୍ରାରମ୍ଭିକ ସ୍ତରର ସଂଘର ସ୍ମୃତିଚାରଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ଭ୍ରଷ୍ଟାଚାର ମୁକ୍ତ ସମାଜ ଗଠନ ପାଇଁ ଚାଲିଥିବା ଏହି ଆନ୍ଦୋଳନ ଆଗାମୀ ସମୟରେ ବ୍ୟାପକ ଭାବରେ ପ୍ରତି ଜୋନ, ପ୍ରତି ପଞ୍ଚାୟତ ସ୍ତରରେ କରାଯିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇ ସଂଯୋଜକ କଳ୍ପତରୁ ପଣ୍ଡା ଉପସ୍ଥିତ ସମସ୍ତ କର୍ମୀ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମନେ ପକେଇବେ, 1983 ମସିହାରେ ଭାରତ ବିଶ୍ୱକପ୍ ଜିତିବ ବୋଲି କିଏ ସେ ଆକଳନ କରିଥିଲା? କିଏ ଭାବିଥିଲା? ଜିତିଲା ନା? 2007 ମସିହାରେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଭାରତ ଜିତିବ ବୋଲି କିଏ ବିଶ୍ୱାସ କରିଥିଲା? ଜିତିଲା ନା? ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ହେବେ ବୋଲି କିଏ ଜାଣିଥିଲା? ହେଲା ନା? ସେମିତି ଆମ୍ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ ମାଟିରେ ଇତିହାସ ସୃଷ୍ଟି କରିବ। ଆଗାମୀ ବିଧାନସଭା ନିର୍ବାଚନ ଆମେ ଜିତିବାକୁ ଯାଉଛେ, ସେଇ ବିଶ୍ୱାସ ରଖି ଆଗକୁ ବଢ଼ିବା। ଏବଂ ଆପଣମାନଙ୍କୁ ଏଇ କଥା ମଧ୍ୟ କହି ରଖିବି, ଆପଣମାନଙ୍କର ଏ ଶିକ୍ଷା ସ୍ୱାସ୍ଥ୍ୟର ଲଢ଼େଇରେ ଯୋଉଠି ବାଧାବିଘ୍ନର ସମ୍ମୁଖୀନ ହେବେ, ଯୋଉଠି ଆସୁରିକ ଶକ୍ତିର ସମ୍ମୁଖୀନ ହେବେ, ସେଇଠି ଆପଣଙ୍କ ନିକଟରେ ଆମେ ଠିଆ ହେବୁ। ଆମେ କେତେବେଳେ ହିଂସାର ପକ୍ଷପାତୀ ନୁହଁ, କିନ୍ତୁ ଆପଣଙ୍କ ପିଠିରେ କୌଣସି ଆଘାତ ଲାଗିବା ପୂର୍ବରୁ ସେଇଟା ଆମ ବେକ କଟି ସାରିଲା ପରେ ଯାଇଯିବ। ଏ ଧାରଣା ଆପଣଙ୍କ ମନରେ ଦୃଢ଼ ଭାବେ ରହିବା ଆବଶ୍ୟକ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।